ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ବହୁ ଆଡମ୍ବରରେ ପାଳନ ହେଉଛି ବାବା ବରୁଣେଶ୍ୱରଙ୍କ ସ୍ୱନକ୍ଷତ୍ର ଦିବସ। ପ୍ରଭୁ ବରୁଣେଶ୍ୱର ବର୍ଷସାରା ଜଳରେ ନିମଗ୍ନ ରହିଥିବା ବେଳେ ଏହି ଦିନ ପ୍ରଭୁଙ୍କୁ ଜଳ ନିଷ୍କାସନ କରି ବଡ଼ ସିଂହାର ବେଶ କରାଯାଇଥାଏ। ପୂଜକମାନେ ଆଜି ଦିନ ଭୋର 4ଟାରୁ ପ୍ରଭୁଙ୍କୁ ସୁସଜ୍ଜିତ ବେଶ କରାଇବା ପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ବାବା ବରୁଣେଶ୍ୱର। ଭକ୍ତମାନଙ୍କ ପାଇଁ ମଧ୍ୟ ବଡ଼ ଭୋଗ ଅର୍ପଣ କରାଯାଇଥାଏ। ଏହି କ୍ଷେତ୍ରଟି ପ୍ରଭୁ ବରୁଣ ଦେବଙ୍କ ତପସ୍ଥଳୀ ଭାବେ ପରିଚିତ। ଏହି ମନ୍ଦିର ପରିସରରେ ଦୁଇଟି ଚିର ସବୁଜ ବରୁଣ ବୃକ୍ଷ ଅନାଦି କାଳରୁ ରହିଆସିଛି। ଆଜି ହଜାର ହଜାର ଶ୍ରଦ୍ଧାଳୁ ବାବା ବରୁଣେଶ୍ୱରଙ୍କୁ ଦର୍ଶନ କରି ମୋକ୍ଷ ଲାଭ କରିଥାନ୍ତି। ଆଜିଠାରୁ 9 ଦିନ ବ୍ୟାପୀ ଓଡ଼ିଶା ପ୍ରସିଦ୍ଧ ବରୁଣେଶ୍ୱର ମେଳା ଆୟୋଜିତ ହୋଇଥାଏ। କୋଭିଡ କଟକଣା ପାଇଁ 2 ବର୍ଷ ବାବାଙ୍କ ଦର୍ଶନ ବନ୍ଦ ରହିଥିଲା। ଚଳିତ ବର୍ଷ ବାବାଙ୍କ ଦର୍ଶନ ପାଇଁ ସୁଯୋଗ ମିଳିଛି। ବେଶ ଧୁମଧାମରେ ପାଳିତ ହେଉଛି ଏହି ମେଳା। ଏକାଧିକ ଯାତ୍ରା ପାର୍ଟି ସାଙ୍ଗକୁ ମୀନା ବଜାର ଓ ପଲ୍ଲିଶ୍ରୀ ମେଳା ଆୟୋଜନ ମଧ୍ୟ ହେଉଛି। ଏହି ମେଳାରେ ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଥିବାରୁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମୁଁ ଆଜି ରାତି 4ଟାରୁ ମନ୍ଦିର ଆସିଲିଣି ଶିବଙ୍କ ଦର୍ଶନ ପାଇଁ। ଆଜି ବରୁଣେଶ୍ୱରଙ୍କର ସ୍ୱନକ୍ଷତ୍ର ଦିବସ ମଧ୍ୟ, ତ ସେଥିପାଇଁ ଆଜି ବହୁତ ମନ୍ଦିରରେ ଭିଡ଼ ଲାଗିଛି। ଲୋକ ଆଜି ଯେହେତୁ ମକର ସଂକ୍ରାନ୍ତି, ଲୋକମାନେ ମଧ୍ୟ ମକର ଚାଉଳ ମଧ୍ୟ ଏଠି ବଣ୍ଟା ଯାଉଛି, ଲୋକମାନେ ସମସ୍ତେ ଖାଉଛନ୍ତି। ଆଜି ବର୍ଷ କରୋନା କଟକଣା ପାଇଁ ହେଇପାରିନଥିଲା, ତ ଏ ବର୍ଷ ବହୁତ ଲୋକଙ୍କର ଗହଳି ଲାଗିଛି ଶିବଙ୍କ ପାଖରେ। ଆଜି ଭଳି ଦିନରେ ଶିବଙ୍କ ଦର୍ଶନ କଲେ ନିଜର ମନସ୍କାମନା ପୂରଣ ହୋଇଥାଏ, ସେଥିପାଇଁ ମୁଁ ଆଜି ଶିବଙ୍କ ପାଖକୁ ଆସିଛି। ବହୁତ ଖୁସି ଅଛି, 2 ବର୍ଷ ପରେ ପୁଣି ଏଇ ବର୍ଷ ହେଲା ମକର।
ଦୀର୍ଘ ଦିନ ଧରି ଏହି ସାଂସ୍କୃତିକ ଅନୁଷ୍ଠାନଟି ଆଜି ଅନୁଷ୍ଠିତ ହୁଏ। ପ୍ରଭୁଙ୍କର ଏହାର ଉଦ୍ଘାଟନ ପର୍ବ ଭାବେ ବିଦିତ। ଆଜି ମକର ସଂକ୍ରାନ୍ତିରେ ପ୍ରଭୁ ବରୁଣେଶ୍ୱରଙ୍କ ଦର୍ଶନ ଏକ ପୁଣ୍ୟ ଏବଂ ମହାର୍ଘ ବୋଲି ଆମର ଚିନ୍ତାଧାରା ରହିଛି। ପ୍ରଭୁଙ୍କୁ ଜଳରୁ ନିମଗ୍ନ ଗଲା ପରେ ଆଜି ଏହି ସଂକ୍ରାନ୍ତି ଦିବସରେ ତାଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ବର୍ଷ ସାରା ଅତି ସୁଖରେ ଏବଂ ନିରୋଗୀ ଭାବେ ଜୀବନଯାପନ କରନ୍ତି। ତାଙ୍କର ବହୁ ଅଲୌକିକ ପ୍ରତିଭା ଅଛି, ବହୁ ଅଲୌକିକ ଶକ୍ତି ଅଛି। ତେବେ ପ୍ରଭୁ ବରୁଣେଶ୍ୱର ଏ ତ୍ରିଭୁଜ ମଧ୍ୟରୁ ଯେଉଁ ବିରଜା କ୍ଷେତ୍ର ସ୍ୱର୍ଣ୍ଣ ତ୍ରିଭୁଜ, ତ୍ରିଭୁଜରୁ ଇଏ ଗୋଟିଏ ଭୁଜ, ଇଏ ଗୋଟିଏ ଅଙ୍ଗ। ଏହା ପୁରାଣ ବର୍ଣ୍ଣିତ, ଏହା ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ। କୌଣସି ବ୍ୟକ୍ତିବିଶେଷ ଏହାକୁ ପ୍ରତିଷ୍ଠା କରିନାହାନ୍ତି। ତେଣୁକରି ପ୍ରଭୁ ବରୁଣେଶ୍ୱରଙ୍କର ମହିମା ଅଖଣ୍ଡ ଏବଂ ଯାହାକି ଜନବିଶ୍ୱାସରେ ବହୁ ଉଚ୍ଚରେ ରହିଛି, ତାହା କହିହେବ ନାହିଁ। ପ୍ରଭୁ ବର୍ଷରେ 2-3 ଥର ଦର୍ଶନ ଦିଅନ୍ତି। ରଜ ସଂକ୍ରାନ୍ତିରେ ଯେତେବେଳେ ଗୋଟେ ଯଜ୍ଞ ହୁଏ, ସେତେବେଳେ ସେ ଦର୍ଶନ ଦେଇଥାନ୍ତି, କିନ୍ତୁ ମକର ସଂକ୍ରାନ୍ତିରେ ସେ ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦିଅନ୍ତି ଏବଂ ସେଥିପାଇଁ ଉଜାଗର ରହିବାକୁ ପଡ଼ିଥାଏ ଭକ୍ତମାନଙ୍କୁ। ଏବଂ ଭକ୍ତମାନଙ୍କର ବିଶ୍ୱାସ, ରୋଗ ଏବଂ ତାଙ୍କର ସୁସ୍ଥତା ନିମନ୍ତେ ଅଖଣ୍ଡ ବିଶ୍ୱାସ ରହିଛି ପ୍ରଭୁ ବରୁଣେଶ୍ୱରଙ୍କ ଉପରେ।
ଦେଖନ୍ତୁ, ଗତ 2 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା। ଏ ବର୍ଷ ବହୁତ ସୁରୁଖୁରୁରେ ହେଉଛି। ପ୍ରଶାସନର ସହଯୋଗ ବି ଅଛି, ପଞ୍ଚାୟତବାସୀଙ୍କ ସହଯୋଗ ଅଛି। ତ ହଜାର ହଜାର ଶ୍ରଦ୍ଧାଳୁ ବି ଆଜି ଆସୁଛନ୍ତି ବାବାଙ୍କ ଦର୍ଶନ ପାଇଁ। ଆଉ ମୁଁ ଆଶା କରିବି, ସମସ୍ତଙ୍କୁ ନିବେଦନ କରିବି, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଓ ବାବାଙ୍କ ଦର୍ଶନ କରିବେ, ମେଳାକୁ ଉପଭୋଗ କରିବେ।
ଯାଜପୁରରୁ ବିଭୁଦତ୍ତ ପୁଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।